ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯାତ୍ରା ସ୍ୱପ୍ନମହଲରେ। ଆମ ପାଖରେ ଅଛନ୍ତି ଯାତ୍ରା ଜଗତର ଯୁବ ଖଳନାୟକ, ଯିଏକି ବର୍ତ୍ତମାନର ଭାଇରାଲ ଟ୍ରେଣ୍ଡ, ସେଇ ଖଳନାୟକ ମିଲନ କୁମାର, ମିଲନ ଭାଇ, ଯିଏକି ଏଇ ବର୍ଷ ଅଛନ୍ତି ଯାତ୍ରା ସ୍ୱପ୍ନମହଲରେ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଛୋଟ କଳାକାର ହିସାବରେ ଗୋଟେ ନମସ୍କାର, ଆଉ ବଳରାମକୁ ବି ଜୟ ଜଗନ୍ନାଥ। ଆଉ କେମିତି ଅଛ?
ଭଲ ଅଛି ଭାଇ। ଏଇ ବର୍ଷ ଆପଣ ଯାତ୍ରା ସ୍ୱପ୍ନମହଲରେ ଯୋଗ ଦେଲେ, ତ ପ୍ରଥମେ ଜାଣିବାକୁ ଚାହିଁବି, ଯାତ୍ରା ସ୍ୱପ୍ନମହଲରେ ଯୋଗ ଦେଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ନିହାତି। ଏଇଟା ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁଙ୍କ ଅନୁଷ୍ଠାନ। ଏ ଗୋଟେ ଅନୁଷ୍ଠାନ ନୁହଁ, ବାବୁଙ୍କର ତିନି ତିନୋଟି ଅନୁଷ୍ଠାନ: ସୂର୍ଯ୍ୟ ଅପେରା ଶ୍ରୀମନ୍ଦିର, ସୂର୍ଯ୍ୟ ମନ୍ଦିର ଏବଂ ସ୍ୱପ୍ନ ମହଲ। ମୁଁ ବର୍ତ୍ତମାନ ସ୍ୱପ୍ନ ମହଲରେ କାର୍ଯ୍ୟରତ। ଆମର ରିହର୍ସାଲ ଆରମ୍ଭ ହୋଇଗଲାଣି। ନାଟକ, ପ୍ରଥମ ନାଟକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ନାଟକ ବୋଉ। ନାଟକରେ ଚାରି ପାଞ୍ଚଟା ସିନ୍ ହେଲାଣି।
ତ ନାଟକ ଚାଲିଛି ଆଶୁ ସାର୍ଙ୍କର ନାଟକ ତ ଆଶୁତୋଷ ମହାପାତ୍ର, ଆଶୁ ସାର୍ଙ୍କର ଡିରେକ୍ସନରେ ଯିଏ ବି କାମ କରେ, ସେ ଆଗକୁ ଗୋଟେ ଭଲ ମଣିଷ ହେଇଯାଏ, ଭଲ କଳାକାରଟି ହେଇଯାଏ।
ବୋଉ। ନିଶ୍ଚିତ, ନିଶ୍ଚିତ।
ଆପଣ ସାର୍ଙ୍କର ଆଉ ସବୁ କୋଉ କୋଉ ନାଟକରେ ଆଗରୁ ଅଭିନୟ କରିଛନ୍ତି?
ହଁ, ସାରଙ୍କର ମୁଁ ବହୁତ ନାଟକରେ ଅଭିନୟ କରିଛି। ସାରଙ୍କର ଗୋଟେ ନାଟକ ମୋର ବେଶୀ ଭାଇରାଲ ଥିଲା, ମଗା ମାଷ୍ଟର ମୋନା, ମରେ ମର୍ଡର ମରେ ମଗା। ଏଇଟା ଦେଖିଲେ ଜାଣିବ ଦରଦ କେତେ। ତାପରେ ସାରଙ୍କର ନାଟକ ସବୁ ଉପରବାଲାର ଖେଳ, ଗୌରୀର ସ୍ୱାମୀର ସିନ୍ଦୁର ସତ ଲାଗୁନି, ଶହେ ମାନସିକ ତୋରି ପାଇଁ, ଚାରି ଛକରେ ତିନି ଝିଅ। ମୁଁ ସାରଙ୍କର ବହୁତ ନାଟକରେ ପାଠ କରିଛି।
ତ ଯେମିତିକି କହିବାକୁ ଗଲେ ବର୍ତ୍ତମାନ 5-6 ବର୍ଷ ହେଲା ଆପଣଙ୍କ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଡାଇଲଗ ପୁରା ଭାଇରାଲ ହେଇଥାଏ।
ହଁ ହଁ ହଁ
ଇନଷ୍ଟା ହଉ, ରିଲ୍ସ ହଉ, ସବୁ ଜାଗାରେ ସେଇ ଡାଇଲଗ ଆପଣଙ୍କ ଭଏସରେ ଚାଲେ। ତ ଏଇ ବର୍ଷ ଦର୍ଶକ ମାନେ ଯାହା ଆଶା ରଖିଛନ୍ତି, ସେଇ ଆଶା ଫୁଲଫିଲ୍ ହବ ତ?
100% ହବ, କାହିଁକି ନା ସେ ତ ଯେମିତି ହେଲେ ମୋର ଗୋଟେ ପ୍ରତ୍ୟେକ ନାଟକ, ତା ମାନେ ନୁହଁ ଯେ ପ୍ରତ୍ୟେକ ବର୍ଷ ତ ପାଞ୍ଚଟା ଚାରିଟା ନାଟକ କରୁଛି, କିନ୍ତୁ ଗୋଟେ ନାଟକର ଡାଇଲଗ ଯେମିତି ହେଲେ, ଯେମିତି ଲାଲା, ଲାଲା ପରେ ଆସିଗଲା ଅନଳ କୁନ୍ଦ୍ରା, ଏ ବର୍ଷ ତାପରେ ଚାଲିଲା ଜଗୁ। ଏ ବର୍ଷ ବି ନୂଆ ନିହାତି ବାହାରିବ। ଏବେ ତ ରିହର୍ସାଲ ଆରମ୍ଭ ହେଲା ଆଉ।
ଆପଣ ଯେମିତି କହିଲେ ଲାଲା ନାଟକ ଥିଲା ଧଉଳି ଗଣନାଟ୍ୟ, ତ ଦର୍ଶକ ମାନେ ଦେଖା ହେଲେ ତ ସେ ଡାଇଲଗ କହିବାକୁ କେମିତି କଣ ଆପଣଙ୍କୁ ଲାଗେ, ମାନେ କେତେ ଭଲ ଲାଗୁଥିଲା ସେଇ ସମୟରେ?
ନା, ସେ ସମୟରେ ବହୁତ ଭଲ ଲାଗୁଥିଲା। ନାଟକର ଭାଇରାଲରେ ଥିଲା, ପାର୍ଟି ବାଙ୍ଗାଲୋର ଯାଇଥିଲା ନା। ସେ ଡାଇଲଗଟା ମୋର ରିଲ୍ସରେ 7M view ଅଛି, 7M view. ତାପରେ ଇନଷ୍ଟାଠୁ ଆରମ୍ଭ କରି ପିଲା ପେଜରେ ପକେଇବା, ଭାଇରାଲ ହେଇଯାଇଛି ନା ଡାଇଲଗଟା। ଆଉ ଭାରି ଭଲ ପାଆନ୍ତି ସେ ଡାଇଲଗ ପାଇଁ ମୋତେ ଲୋକ। ଯୋଉଠିକି ଗଲା ମାନେ ଆଗ କହିବେ, "ମିଲନ ଭାଇ, ସେ ଲାଲା ଡାଇଲଗଟା କୁହ, ମିଲନ ଭାଇ, ଟିକେ ଏଇଟା କୁହ।"
ତ ଲାଲା ଭାଇରାଲ ହେଲା, ତାପରେ ପୁଣି ଆସିଲା ଯାତ୍ରା ରଙ୍ଗମହଲର ଆଉ ଗୋଟେ ନାଟକ
ଆସିଛି ଏକା ଯିବି ମୁଁ ଏକା।
ସେଇ ନାଟକର ଡାଇଲଗ ସେଇ ବି ଭାଇରାଲ ହେଲା। ପୁଣି ଗତ ବର୍ଷ ଯାତ୍ରା ଇନ୍ଦ୍ରଭୁବନ ସେଇ ନାଟକର ଡାଇଲଗ।
ଇନ୍ଦ୍ରଭୁବନରେ ହଁ, ଇନ୍ଦ୍ରଭୁବନର ଚିଠି ବାସୁଛି ତୁଳସୀ ତୁଳସୀ।
ସେ ନାଟକର ଡାଇଲଗ ହବ ଦର୍ଶକ ପାଇଁ?
ନିହାତି ହବ ନା। ମୁଁ ଜଗୁ, ଜଗୁ ନୁହଁ, ଜହର, କଳା ଜହର। ସେଇଥିପାଇଁ ସମସ୍ତେ କହନ୍ତି ମୁଁ ଶଳାଟା ପୋଲିସ ବାଲା କମ୍ ମାରାଣ ପକ୍କା ଜାନୁଆର।
ଏଇ ଯୋଉ ନାଟକ ବର୍ତ୍ତମାନ ଚାଲିଛି, ଯାତ୍ରା ସ୍ୱପ୍ନମହଲ ନାଟକ, ବୋଉ ନାଟକ, ତ ଏଇ ନାଟକ ପାଖାପାଖି କେତେ ସିନ୍ ସରିଲାଣି?
ଚାରି ପାଞ୍ଚଟା ଖଣ୍ଡେ ସିନ୍ ହେଇଛି। ୟାପରେ ମୋ ସିନ୍ ବାହାରିବ, ନୂଆ ସିନ୍ ବାହାରିବ ସାର୍ କହୁଥିଲେ।
ଏଇ ଯୋଉ ପାଞ୍ଚଟା ଖଣ୍ଡେ ସିନ୍ ହେଲାଣି, ଆପଣ ତ ରିହର୍ସାଲ ଆଖଡ଼ାରେ ବସିକି ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଉ ହୃଦୟକୁ ସ୍ପର୍ଶ କଲା ଭଳିଆ। ତାପରେ ଭେଟେରିଆନ କଳାକାର ମାନେ ସବୁ, ଶୁଭେନ୍ଦୁ ଭାଇ, ଟିକିନା ବାପା, ଦିନା ନା, ମୁନା ଭାଇ, ରୀନା ଆଉ ଜିନା ସିନ୍ଟାକୁ ବଢ଼ିଆ କରୁଛନ୍ତି। ମୁଁ ଦେଖୁଥିଲି କାଲି, ମୋତେ ବଢ଼ିଆ ଲାଗିଲା। ଆଗକୁ ବି ଆହୁରି ଭଲ ହେବ ନାଟକ। ସାର୍ଙ୍କ ନାଟକ ମାନେ ଖରାପ ହେବାର ଚାନ୍ସ ନାହିଁ।
ଏଇ ବର୍ଷର ଟିମ୍ 25-26 ଯାତ୍ରା ଋତୁର ଯାତ୍ରା ସ୍ୱପ୍ନମହଲର ଟିମ୍, ତ ଆଖଡ଼ା ଶାଳ ପ୍ରଥମ ନାଟକ, ତ ପ୍ରଥମେ ଟିମ୍ ୱାର୍କକୁ ନେଇ କଣ କହିବେ?
ଟିମ୍ ୱାର୍କ ବଢ଼ିଆ ଅଛି। ମୁନା ଭାଇ, ନମିତା ବାବାଙ୍କ ସାଙ୍ଗରେ ମୁଁ ଆଗୁଆ ଥିଲି। ଆମେ ଏକା ସାଙ୍ଗେ ଧଉଳି ପାଟିରେ ଥିଲୁ। ମୁନା ଭାଇଙ୍କ ସାଙ୍ଗରେ ଭଲ କୋଅପରେସନ୍। ଆଉ ରଙ୍ଗମହଲରେ ଦୀପ ଭାଇ ମୋ ସାଙ୍ଗରେ ଥିଲା, ଦୀପ ଭାଇ ମୁଁ ଭଲ କୋଅପରେସନ୍। ଆଉ ଟିମ୍ଟି ଓଭରଅଲ୍ ସବୁ ୟଙ୍ଗ ଷ୍ଟାଫ୍ ରହିଛନ୍ତି, ଆଉ ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଭାଇ, ଆପଣ ଯାତ୍ରାକୁ କଣ ପାଇଁ ଆସିଥିଲେ, କୋଉ ଲକ୍ଷ୍ୟ ନେଇକି ଆସିଥିଲେ ଯାତ୍ରାକୁ?
ଲକ୍ଷ୍ୟ ତ କିଛି ଆଣିନଥିଲି। ଯାତ୍ରାକୁ ଆସିଥିଲି ଯେହେତୁ ଗୋଟେ କଳାକାର, ପିଲାଙ୍କୁ ଟିକେ ନାଚ ଶିଖେଇବା, ନାଚିବା, ପିଲାଙ୍କୁ ନାଚ ଶିଖେଇବା, ଏଇଆ ଥିଲା ମନ। ତାପରେ ଯାହା ହଉ, ଜଗନ୍ନାଥଙ୍କ ଦୟାରେ ନାଟକ ଛୋଟିଆ ଛୋଟିଆ ରୋଲ୍ କରୁ କରୁ ବାଜିଲା, ଲୋକ ଦେଖିଲେ, ଭଲ ଲାଗିଲା। ଲୋକ କହିଲେ ଭଲ କରୁଛି, ଆସନ୍ତାକୁ ଭିଲିଆନ କରୁ। ଛୋଟ ଛୋଟ ମାଲିକମାନେ ଛୋଟ ଦେଉଥିଲେ, ତାପରେ ଆଉ ଟିକେ ବଡ଼ ଦେଲେ। ପାହାଚ ଚଢ଼ି ଚଢ଼ି ଯାଇଛୁ।
ବର୍ତ୍ତମାନ ଖଳନାୟକ।
ଖଳନାୟକ।
ତ ଏଇ ଯୋଉ ଭିତରେ ଯୋଉ ଷ୍ଟ୍ରଗଲ କରିକି ଆପଣ ଆସିଛନ୍ତି, ତ ଆପଣଙ୍କୁ କେତେ ଷ୍ଟ୍ରଗଲ କରିବାକୁ ପଡିଛି ସେଇ ବିଷୟରେ କିଛି?
ହଁ, ଷ୍ଟ୍ରଗଲ ବହୁତ କରିବାକୁ ପଡିଛି। ପେଟି ଉଠେଇବାଠୁ ଆରମ୍ଭ କରି ବାଉଁଶ ପୋତିବା ପର୍ଯ୍ୟନ୍ତ, ଝାଲରି ବି ବାନ୍ଧିଛି। ଡିମର ସେତେବେଳେ ଥିଲା, ଏବେ ତ ଆଉ ଡିମର ନାହିଁ। ଆଗରୁ ଡିମର ଥିଲା। ଡିମରର ଗୋଟେ ପେଟି ଆସିଥିଲା ଆଗରୁ, ମାନେ ଏଇ ପେଟି ଏ କଳାକାର ମାନେ ଏଇ ଡିମର ପେଟି ଏତିକିଟା ଉଠେଇବେ। ଝାଲର ପେଟି, ଡିମର ପେଟି ଥିଲା, ମୋର ମନ ଅଛି। ତାରାପୁର ପେଟିରେ ମୁଁ ନିଜେ ଉଠେଇଛି। ତାପରେ ଡ୍ୟାନ୍ସ, ଡ୍ୟାନ୍ସ ପରେ ଛୋଟ ଛୋଟ ରୋଲ, ଛୋଟ ଛୋଟ ରୋଲ ପରେ ଭିଲିଆନ, ସାଇଡ୍ ଭିଲିଆନ, ସାଇଡ୍ ଭିଲିଆନରୁ ତାପରେ ଗୁଣ୍ଡା, ଗୁଣ୍ଡାରୁ ସାଇଡ୍ ଭିଲିଆନ, ଆଣ୍ଟି ହିରୋ, ତାପରେ ଜାଗା। ବହୁତ କଷ୍ଟ ପାଇ, କଷ୍ଟ କରି କରି ଏ ଜାଗାରେ ପହଞ୍ଚୁ। ବର୍ତ୍ତମାନ ସିନା ଜେନେରେସନ୍ ହେଇଗଲା, ଆଜି ମୁଁ ସିରିଏଲରେ ହିରୋ, କାଲି ଏଠି ହିରୋ। ତ ଆମର ବେଳକୁ ତ ସେୟା ନଥିଲା ନା। ବହୁତ କଷ୍ଟ କରୁଛୁ, ବହୁତ କଷ୍ଟ, ଆଉ ତା ମୂଲ୍ୟ କେହି ଦେଇପାରିବେନି। ଆଉ ସେ ସମୟର କଷ୍ଟ କରିଥିଲୁ ବୋଲି ଭଗବାନ ଆଜି ପର୍ଯ୍ୟନ୍ତ ଯାତ୍ରା ଜଗତରେ ରଖିଛନ୍ତି ଆଉ ଯାତ୍ରାରେ ଭଲ ପରିଚୟ ଦେଇଛନ୍ତି।
ତ ଭାଇ, ଯେମିତି କହିଲେ ଆପଣ ଜଣେ ଡ୍ୟାନ୍ସ କୋରିଓଗ୍ରାଫର ଥିଲେ, ଆପଣ ପିଲାମାନଙ୍କୁ ନାଚ ଶିଖାଉଥିଲେ। ତ ଇଚ୍ଛା ହେଲାନି କି ନା ଡ୍ୟାନ୍ସ କୋରିଓଗ୍ରାଫରକୁ ନାୟକ ଯିବାକୁ, ଖଳନାୟକ?
ନା, ସେମିତି କିଛି ନାହିଁ। ମୋ ଫିଜିକଟା ତ ଥିଲା ବଡ଼ ଫିଜିକଟା, 6 ଫୁଟ ହାଇଟ୍ ମୋର, 6 ଫୁଟ 1.5 ଇଞ୍ଚ। ତାପରେ ପ୍ରଥମରୁ ମୋର ଟିକେ ଆଶା ଥିଲା ଯେ ମୁଁ ଗୋଟେ ଆର୍ଟିଷ୍ଟ ହେବି, ନା ଭିଲିଆନ ହଉ କି ନା ହିରୋ ହଉ। ଆଉ ଆଜି କରୁ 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 ସମସ୍ତେ କହିଲେ ନେଗେଟିଭଟା ଭଲ ଲାଗୁଛି ତା ହାତରେ, ଏ ତା ମୁହଁକୁ ନେଗେଟିଭଟା ମାନୁଛି, ଏ ଦେ ଦେ, କରୁ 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 ହେଲା ଆଉ।
ମାନେ ଲୋକ ଯାହା ଚୁଜ୍ କଲେ ଆପଣ ସେୟା ଦେଲେ ଦର୍ଶକ ପାଇଁ।
ନିହାତି।
ଆପଣଙ୍କୁ ଭଲ ପାଉଛନ୍ତି ଯାତ୍ରା ଦର୍ଶକ, ସେଇ ଦର୍ଶକ ମାନଙ୍କୁ ଆପଣ କଣ କହିବେ?
ନିହାତି ଯାତ୍ରା ଦେଖନ୍ତୁ। ଯାତ୍ରା ମାନେ ତ କଣ୍ଟ୍ରୋଭର୍ସି ନୁହଁ। କିଛି କଣ୍ଟ୍ରୋଭର୍ସି ଯାତ୍ରା ବାଟରେ ହେଇଯାଇଛି ବୋଲି ଆଜି ଯାତ୍ରାଟା ଟିକେ ଲୋକମାନଙ୍କ ଆଗରେ ଖରାପ ହେଇଯାଇଛି। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଯାତ୍ରା ହେଉଛି ମନୋରଞ୍ଜନର ପ୍ରଥମ ମାଧ୍ୟମ। ଯେତେବେଳେ କିଛି ନଥିଲା, ସେତେବେଳେ ପାଲା ଥିଲା, ରାମାୟଣ ଥିଲା, ରାମଲୀଳା ଥିଲା, ନାଟ ଥିଲା। ତ ଆଜି ନୁହଁ, ମୋ ବାପା, ଜେଜେବାପା, ତାଙ୍କ ବାପାଙ୍କ ଅମଳରୁ ଯାତ୍ରା ଚାଲିଛି, ଚାଲୁଥିବ। ଆଉ ଆମେ ବି ବଞ୍ଚିଥିଲା ପର୍ଯ୍ୟନ୍ତ ଚାଲିଥିବ, ଆମ ଛୁଆମାନେ ବି ଯାତ୍ରା ନେଇକି ଆଗକୁ ଯିବେ, ଏଇଟା ସତ। ଆଉ ଆପଣମାନଙ୍କୁ ଅନୁରୋଧ, କୌଣସି କଣ୍ଟ୍ରୋଭର୍ସି କଥାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। କଳାକାରଙ୍କୁ ଦେଖନ୍ତୁ, ନାଟକ ଦେଖନ୍ତୁ, ଆସନ୍ତୁ, ତର୍ଜମା କରନ୍ତୁ, ତାପରେ ଆପଣଙ୍କ ନିଷ୍ପତ୍ତି।
ଆମ ଚ୍ୟାନେଲରେ ତ କୌଣସି ସେଇ ଟାଇପର ଭିଡ଼ିଓ ବି ଆସେନି।
ହଁ, ନିହାତି।
ଆସିଛି ଯିବୁ ମଜା ନାଟକ ଯୋଉ ଡାଇଲଗଟି ଭାଇରାଲ ହେଇଥିଲା, ତ ସେଇ ଡାଇଲଗ?
ନିହାତି। ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ବେ ତୁ ଶଳାଟା କଣ ବଢିଆ ନାଚୁଛୁ ବେ। କହିଲା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା ତାକ ଦିନା ଦିନି ନା ଦିଙ୍ଗି ଦିନ୍ଦା, ବଜାରେ ବାଜା ବାଲା ତାକ ଦିନା ଦିନି ନା ଦି ଧିନ୍ଦା। ମୋ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା।
ବହୁତ ଭୟଙ୍କର ବି ଡାଇଲଗ ଥିଲା। ଏଇ ନାଟକ ଆମେ ବି ଦେଖିଛୁ ଲାଇଭ୍ ଶୋ। ତ ଭାଇ, ଆଉ ଗୋଟେ କଥା, ସମସ୍ତେ ଜାଣନ୍ତି ମିଲନ ଏବଂ ରୀନା ବହୁତ ସୁନ୍ଦର ଯୋଡ଼ି। ବର୍ତ୍ତମାନର ଟ୍ରେଣ୍ଡ ଚାଲିଛି ଯାତ୍ରା ଦର୍ଶକ ମାନେ କହିବାରେ, ଯୋଉଟାକି ବି ଆମେ ଦର୍ଶକ ମାନଙ୍କର ଭ୍ୟୁ ନେଇଥିଲୁ, ସେମାନେ ବି କହୁଥିଲେ ବହୁତ ସୁନ୍ଦର ଯୋଡ଼ି। ତ କେମିତି କ'ଣ ହେଇଥିଲା ସେଇ ବିଷୟରେ କିଛି?
ଭଲ, ମୁଁ ସିଏ ଜଣେ ଭଲ ମଣିଷ। ଯେବେଠୁ ମୁଁ ତାଙ୍କ ହାତ ଧରିଛି, ମୋ ଘର, ମୋ ପରିବାର, ମୋ ସାଙ୍ଗସାଥି, ମୋ ବାପା ବୋଉ କେହି ତାପରେ ଅଶାନ୍ତି ନାହାନ୍ତି। ବହୁତ ଭଲ ମଣିଷଟିଏ। ଆଉ ସବୁ ପରେ ବି ଗୋଟେ ଜୀବନସାଥୀ ହେବା ପାଇଁ ଗୋଟେ ଝିଅର ଯାହା ଦରକାର ସେ ସେଇଆ। ମୋତେ ବହୁତ ସମ୍ମାନ କରେ, ଭଲ କଳାକାର ଜଣେ। ତା ନାଚ ହଉ, ତା ଆକ୍ଟିଂ ହଉ, ମୋତେ ବହୁତ ଭଲ ଲାଗେ। ଆଉ ଭଲ ମଣିଷଟେ, ତାରି ପାଇଁ ବି ମୁଁ ଆଜି କିଛି ବାଟ ଆଗକୁ ଯାଇଛି, କାହିଁକିନା ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ତାର ବି କିଛି ହାତ ମୋ ପାଇଁ ଅଛି, ନିଶ୍ଚିତ କହିବି ସେ ମୋ ପାଇଁ ଗୋଟେ ଗ୍ରେଟ୍ ପର୍ସନ୍।
ବହୁତ ସୁନ୍ଦର ମତାମତ। ତ ସମସ୍ତେ ଏମିତି ନିଜ ଧର୍ମପତ୍ନୀକୁ ଭଲ ପାଇବା ବି ନିହାତି ଦରକାର, କାହିଁକି ନା ଆଜିର ଯାହା ଜମାନା ଚାଲିଛି, ଭଲ ପାଇବାଟା ଦୁଇ ଜଣଙ୍କ ଭିତରେ ରହିଲେ। ତ ଯିବା ପୂର୍ବରୁ ବର୍ତ୍ତମାନ ଯୋଉ ଚାଲିଛି ନାଟକ, ଏଇ ନାଟକ ବିଷୟରେ କଣ କହିବେ?
ବୋଉ ନାଟକ ଆପଣ ନିହାତି ଦେଖନ୍ତୁ।
ଜଣେ ମା ତା ପୁଅ ପାଇଁ କ'ଣ କରିପାରେ, ତା ଛୁଆ ପିଲାଙ୍କ ପାଇଁ କ'ଣ କରିପାରେ। ଏ ଦୁନିଆରେ ସମସ୍ତଙ୍କ ଋଣ ସୁଝି ହେବ, କେବେ ମାର ଋଣ ସୁଝି ହେବନି। ବୋଉ ଶବ୍ଦରେ କେତେ ଯେ ଦୁଃଖ ଦୂର ହୋଇଯାଏ, ସେଇଟା ଆପଣମାନେ ଭଲ ଭାବେ ଜାଣିଥିବେ। ଆଉ ସେଇଟା ଏଇ ନାଟକରେ ଦର୍ଶାଯାଇଛି। ଗୋଟେ ପିଲାଟେ ଜନ୍ମ ହଉ ହଉ ଯଦି ପଡ଼ିଯାଉଛି, ତାହେଲେ ତା ପାଟିରୁ କୁଆଁ କିନା ବାହାରୁଛି। ଯେତେବେଳେ ତାକୁ 5 ବର୍ଷର ହେଇଯାଉଛି, ଝୁଣ୍ଟି ପଡ଼ୁଛି, ବୋଉଲୋ। ତ ବୋଉ ସବୁବେଳେ ବୋଉ। ଆଉ ତାକୁ ହିଁ ଆଖ୍ୟା କରି ଶ୍ରୀଯୁକ୍ତ ଆମର ଆଶୁତୋଷ ସାର୍ ଏତେ ସୁନ୍ଦର ଲେଖିଛନ୍ତି ନାଟକଟି। ପ୍ରତ୍ୟେକ ସିନ୍ ଆପଣ ଦେଖିବେ। ନାଟକ ବହୁତ ଶୀଘ୍ର ଆପଣଙ୍କ ପାଖକୁ ପ୍ରସ୍ତୁତ ହେଇ ଆସୁଛି। ଆପଣ ନିଶ୍ଚିତ ଆସି ଦେଖନ୍ତୁ ବୋଉ ନାଟକଟି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆପଣଙ୍କ ଯାତ୍ରା ଖଳନାୟକ, ଆପଣଙ୍କର ଅତି ପ୍ରିୟ ଖଳନାୟକ ସେଇ ମିଲନ ଭାଇ, ମିଲନ କୁମାର। ଆଜି ତାଙ୍କ ସହିତ ଦେଖା ହେଲା ଯାତ୍ରା ସ୍ୱପ୍ନ ମହଲରେ। ଆଜି ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ମିଲନ ଭାଇକୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଯାତ୍ରା ଦୁନିଆ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିହାତି କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।